କଟକର ଡାକ୍ତର ସନାତନ ମହାନ୍ତିଙ୍କ ବ୍ୟାଙ୍କ ଖାତାରୁ କେମିତି ଫିକ୍ସ ଡିପୋଜିଟ୍କୁ ଭାଙ୍ଗି ଟଙ୍କା ଉଠାଇ ନେଲେ ସାଇବର ଲୁଟେରା, ତାହାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏପରି ବଡ଼ ସାଇବର ଠକେଇ ପଛରେ ଝାଡ଼ଖଣ୍ଡର ଜାମତରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତରୁ ଜଣାପଡ଼ିଛି, ଡାକ୍ତର ସନାତନ ମହାନ୍ତିଙ୍କ ଖାତାରୁ ଲୁଟ୍ ହୋଇଥିବା ଟଙ୍କା ଚାରୋଟି ରାଜ୍ୟର ଚାରୋଟି ବ୍ୟାଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଛି। ଏହି କାରଣରୁ ଏହି ସାଇବର ଲୁଟ୍ ଘଟଣାରେ ଅନ୍ତଃରାଜ୍ୟ ସାଇବର ଲୁଟେରାଙ୍କ ହାତ ଥିବା ସନ୍ଦେହ ଆସୁଛି।
କେମିତି ଡାକ୍ତରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ହେଲା ଲୁଟ୍? କେମିତି ଫିକ୍ସ ଡିପୋଜିଟ୍କୁ ଭାଙ୍ଗିଲେ ସାଇବର ଠକ? କଟକର ଡାକ୍ତର ସନାତନ ମହାନ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ 77 ଲକ୍ଷ ଟଙ୍କା ଲୁଟ୍ କିପରି ହେଲା, କ୍ରାଇମବ୍ରାଞ୍ଚ ତନାଘନା କରୁଥିବା ବେଳେ ଲୁଟ୍ ପଛରେ ଝାଡ଼ଖଣ୍ଡ ଜମତରା ସାଇବର ଅପରାଧୀଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ଡାକ୍ତରଙ୍କ 6ଟି ଫିକ୍ସ ଡିପୋଜିଟ୍କୁ ଭାଙ୍ଗି ସେଭିଂସ ଆକାଉଣ୍ଟକୁ ନେବା ପରେ ଏହି ଟଙ୍କା ଲୁଟିଛନ୍ତି ସାଇବର ଲୁଟେରା। ବଡ଼ କଥା ହେଲା, ଚାରୋଟି ରାଜ୍ୟରେ ଥିବା ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଛି। ଆଇସିଆଇସିଆଇ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେଣୁ ଅନ୍ତରାଜ୍ୟ ସାଇବର ଲୁଟେରା ରାଜ୍ୟର ସବୁଠୁ ବଡ଼ ଅନଲାଇନ୍ ଠକେଇ ପଛରେ ଥିବା ସନ୍ଦେହ କରାଯାଉଛି।
କିନ୍ତୁ ଯୋଉ ଫ୍ରଡ ମାନେ ପଇସା ନେଉଛନ୍ତି, ସେମାନେ ବି ଆମର ଓଡ଼ିଶା ଷ୍ଟେଟର ନୁହନ୍ତି। ସେମାନେ ପ୍ରାୟ ଝାଡ଼ଖଣ୍ଡକୁ ପଇସା ଟ୍ରାନ୍ସଫର କରିକି ନେଇଯିବେ। ସେଥିରେ ଯଦି ସେମାନେ ବାହାରକୁ ପଇସା ଯିବ, ଆଉ ଅଳ୍ପ ଦିନ, ଦିନେ 2 ଦିନ ଭିତରେ ଆପଣଙ୍କର ସେ ଆକାଉଣ୍ଟ ବି ସେମାନେ ଖାଲି କରିଦଉଛନ୍ତି। ମାନେ ତାଙ୍କର ଯୋଉ ଆକାଉଣ୍ଟକୁ ପଇସା ନେଉଛନ୍ତି, ସେଥିରୁ ବି ସେମାନେ ପଇସା ବାହାର କରିଦଉଛନ୍ତି। ସେଥିପାଇଁ ପୋଲିସକୁ ବି କଷ୍ଟ ହଉଛି ରିକଭର କରିବାକୁ ପଇସା।
ସାଇବର ଲୁଟେରାମାନେ ନେଟ୍ ବ୍ୟାଙ୍କିଂ ଜରିଆରେ ସନାତନଙ୍କ 6ଟି ଫିକ୍ସ ଡିପୋଜିଟ୍ ଟଙ୍କା ମ୍ୟାଚୁରିଟି ପୂର୍ବରୁ ଉଠାଇ ନେଇଛନ୍ତି। ମାତ୍ର ଏକ ମିନିଟ୍ ମଧ୍ୟରେ ଫିକ୍ସ ଡିପୋଜିଟ୍ ବନ୍ଦ ହୋଇଛି ଏବଂ ଟଙ୍କା ପ୍ରଥମେ ସନାତନଙ୍କ ସେଭିଂ ଆକାଉଣ୍ଟକୁ ଆସିଛି। ପରେ ସାଇବର ଲୁଟେରା ଅନଲାଇନରେ ଖୋଲିଥିବା ସେଭିଂ ଆକାଉଣ୍ଟକୁ ସବୁ ଟଙ୍କା ଟ୍ରାନ୍ସଫର କରିନେଇଛନ୍ତି।
ସେଥିପାଇଁ ଆମକୁ ସବୁବେଳେ ଆୱାର ରହିବାକୁ ପଡ଼ିବ। ଏକରେ ଆମେ SMS ଯୋଉ ଆସିବ ରିଚାର୍ଜ ପାଇଁ କିମ୍ବା KYC ପାଇଁ, ଡିଲିଟ୍ କରିଦେବା କିମ୍ବା ସାଇବର ପୋଲିସକୁ ଇନଫର୍ମ କରିବା, ସେ ନମ୍ବରକୁ ସେମାନେ ବ୍ଲକ୍ କରିବେ। ଦ୍ୱିତୀୟ ହେଲା, ଯଦି ବି ଆପଣ କଥାବାର୍ତ୍ତା ହେଲେ, ତାହେଲେ କେବେ ଲୋଡ କରିବେନି କିଛି ଥାର୍ଡ ପାର୍ଟି ସଫ୍ଟୱେୟାର, ଯେମିତି ଏନିଡେସ୍କ।
ଡାକ୍ତର ସନାତନ ମହାନ୍ତିଙ୍କୁ ଲୁଟେରା କହିଥିଲେ, ଏଟିଏମ୍ କାର୍ଡ ଜରିଆରେ ମୋବାଇଲ ନମ୍ବରରେ ରିଚାର୍ଜ ନ କଲେ ମୋବାଇଲ ନମ୍ବର ବ୍ଲକ୍ ହୋଇଯିବ। ଠକର କହିବା ଅନୁସାରେ ଏକ ଆପ୍ ଡାଉନଲୋଡ୍ କରିଥିଲେ ସନାତନ। ଏଟିଏମ୍ କାର୍ଡ ବ୍ୟବହାର କରି ରିଚାର୍ଜ କରିଥିଲେ, ଆଉ ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ ଖାଲି ହୋଇଯାଇଥିଲା 77 ଲକ୍ଷ ଟଙ୍କା।
ସିଏ ମୋତେ କହିଲେ ଯେ ଆପଣଙ୍କର ସେ ଯେଉଁ ବିଏସ୍ଏନ୍ଏଲ୍ ସିମ୍ଟା ଇନ୍ଆକ୍ଟିଭ୍ ହେଇଯିବ, ତ ଏଇଟାକୁ ଆକ୍ଟିଭ୍ କରନ୍ତୁ। ମୁଁ କହିଲି, ଠିକ୍ ଅଛି, ମୁଁ ଯାଇକି ଆକ୍ଟିଭ୍ କରିବି ବିଏସ୍ଏନ୍ଏଲ୍ ଅଫିସରେ। କହିଲେ, ନାଇଁ, ଏଇଠି ହେଇଯିବ ଆପଣଙ୍କ ଫୋନ୍ରେ, ଆମେ କରିଦେବୁ ଅନଲାଇନ୍ରେ। ତ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ଟା, ଏଟିଏମ୍ କାର୍ଡ଼ଟା ଆଣନ୍ତୁ, ଯେ ଆମେ କରିଦେବୁ। ଆଉ ଏଇଟା ଏଇ ଆପଣଙ୍କ ମୋବାଇଲରେ ଏଇ ଆପ୍ଟା ଖୋଲନ୍ତୁ।
କ'ଣ ଆପ୍ଟା ଥିଲା?
The quick support. ତ ସେ କ୍ୱିକ୍ ସପୋର୍ଟଟା ଖୋଲିଲା ବେଳକୁ ସେ କହିଲେ ଯେ ସେ ଉପରେ ହେଡ଼ିଂଟା ଯେ ବିଏସ୍ଏନ୍ଏଲ୍ ଲେଖନ୍ତୁ, ଏମାଉଣ୍ଟ ଜାଗାରେ ₹10 ଲେଖନ୍ତୁ, ଆଉ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ର ନମ୍ବରଟା ସେଇଠି ପକାନ୍ତୁ, ଆଉ ଆମକୁ ଟିକେ କୁହନ୍ତୁ ସେ ଡେବିଟ୍ କାର୍ଡ଼ ନମ୍ବରଟା।
କେତେ ତାରିଖ ଫ୍ରଡ୍ ହେଲା ସବୁ?
ସେ 9 ଫେବୃଆରୀରୁ ମାନେ 15 ଫେବୃଆରୀ।
କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି, ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ଘଟଣାରେ ତନାଘନା ଜାରି ରହିଛି। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।